ଦାସୀମାନେ ଅଇଲେ ତହୁଁ।
ଦି ମା ପୁଅ କେମିତି ପୂଜା କରୁଛନ୍ତି।
ଏପରି କାଙ୍ଗଳ ମୁଁ ଯେ କାହିଁ ଦେଖି
ହେଲକି ଆସୁଛି।
ଏପରି ମୋଟା ହୋଇଣ ଗୋଟାଏ କରିଥିଲା। ଆମ ଠାକୁର
ପାଖୁଆ ଟିକେ ନହେଲେ ପଳେଇ ଆସ ନା ସୁବିଧା।
ଏହି ରୂପେ ଦାସୀମାନେ କୁହାକୁହି ହେଲେ। ବେକରେ ହାତ ଦେଇ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ତହୁଁ ଲେଉଟି ଆଇଲେ। ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି, ଶୁଣରେ କହ୍ନେଇ, ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମେ ଜୀବନ ଧରିବା? ଆଉ ଥରେ ଚାଲ ବେଗି ଭାଇ ଫେରି ଯିବା। ବିନୟ କରିଣ ଅନ୍ନ ଦାସୀକୁ ମାଗିଲା। ବଳରାମ କହୁଛନ୍ତି, ପଛେ ଆମ୍ଭେ ଥିବୁ, ଆଗରେ ଥଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଦାସୀଙ୍କ ମୁଖରୁ ଯେ ମନ୍ତ୍ର ବାକ୍ୟ ଶୁଣି କ୍ଷୁଧାତୁର ହୋଇଣ କହନ୍ତି ହଳ ପାଣି। ନୂଆ ହାଣ୍ଡି ନୂଆ କଂସା ଦେଇକି ପାରିବୁ, ଶ୍ରୀମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି।